ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍। ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। 5 ଟିକିଆ ଟି-20 ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଆଜି ଶେଷ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ପ୍ରାଣପଣେ ଚେଷ୍ଟା କରିବେ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍। ଚତୁର୍ଥ ଟି-20କୁ ଭାରତ 48 ରନ୍ରେ ଜିତିଥିଲା। ଭାରତର ସ୍ପିନରଙ୍କ ଆଗରେ ସରେଣ୍ଡର କରିଥିଲେ କଙ୍ଗାରୁ ବ୍ୟାଟର। ତେଣୁ ଶେଷ ମ୍ୟାଚ୍କୁ ଜିତି ସିରିଜ୍କୁ 2-2ରେ ବରାବର କରିବାକୁ ଚେଷ୍ଟା କରିବ ଘରୋଇ ଅଷ୍ଟ୍ରେଲିଆ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ରହିଛି ଏବଂ ଏ ସିରିଜ୍ କବ୍ଜା କରିବାକୁ ଦୁଇଟି ଟିମ୍ ପ୍ରାଣପଣେ ଚେଷ୍ଟା କରିବେ ଏବଂ ଭାରତ ମଧ୍ୟ ଆଗୁଆ ସ୍ଥିତିରେ ରହିଛି, 2-1ରେ ରହିଛି। କେମିତି ଇଏ ପ୍ରଦର୍ଶନ ରହିବ ଭାରତୀୟ ଟିମ୍ର ଆଶା କରୁଛନ୍ତି?
ନିଶ୍ଚିତ ରୂପେ ଏକ ଜୋରଦାର ଲଢେଇ ଦେଖିବାକୁ ମିଳିବ ମ୍ୟାଡାମ। ଆଉ ଭାରତ 2-1ରେ ସିରିଜରେ ଆଗୁଆ ରହିଛି। ଆଜି ମାନେ ଗାବାରେ ନିର୍ଣ୍ଣାୟକ ମାନେ ମୁକାବିଲା ହବ, ମାନେ 1 ନମ୍ବର ଟିମ୍ ଏବଂ 2 ନମ୍ବର ଟିମ୍ ଭିତରେ ଆଇସିସି ରାଙ୍କିଙ୍ଗ ମଧ୍ୟରେ। ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ମ୍ୟାଚରେ ପରାସ୍ତ ହେବା ପରେ ଭାରତ ଲଢୁଆ ପ୍ରଦର୍ଶନ କରି ସିରିଜରେ ମାନେ ଷ୍ଟ୍ରଙ୍ଗ କମବ୍ୟାକ୍ କରିଛି। ଆଉ ଚତୁର୍ଥ ଟି-20 ଭାରତ ସବୁ ବିଭାଗରେ ମାନେ ଲଢୁଆ ପ୍ରଦର୍ଶନ କରିକି ମ୍ୟାଚ୍ ଜିତିଛି। ଆଉ ଭାରତର ସ୍ପିନର ମାନଙ୍କ ମୁକାବିଲା କରିବାରେ ଘରୋଇ ମାନେ ବ୍ୟାଟର୍ସ ମାନେ ସେମାନେ ବିଫଳ ହେଇଛନ୍ତି। ଏକମାତ୍ର ମିଚେଲ ମାର୍ଶ ଯିଏକି ହଉଛି ତାଙ୍କର କ୍ୟାପ୍ଟେନ, ସେ ଅଧିନାୟକ ଭାବରେ ସେ ହଉଛି ଫର୍ମରେ ଅଛନ୍ତି। ଜସ୍ ଇଂଲିଶ ଯଦି ବା ଇଞ୍ଜୁରିରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେପରି ଜୋରଦାର ଫର୍ମରେ ନାହାନ୍ତି। ଆଉ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତର ସ୍ପିନ୍ ଟ୍ରିଓ ଅକ୍ଷର ପଟେଲ, ମାନେ ୱାଶିଂଟନ ସୁନ୍ଦର କଥା କୁହନ୍ତୁ, ସେମାନେ ଅଡୁଆରେ ପକେଇଛନ୍ତି ମାନେ ଅଷ୍ଟ୍ରେଲିଆର ବ୍ୟାଟର୍ସ ମାନଙ୍କୁ। ଅଷ୍ଟ୍ରେଲିଆ ତାର ପୂର୍ବ ସଫଳତାକୁ ଦୋହରାଇବା ପାଇଁ ନିଶ୍ଚିତ ଆଜି ଚେଷ୍ଟା କରିବ। ଆଉ 2018ରେ ଏଠାରେ ଗୋଟିଏ ମ୍ୟାଚ୍ ଖେଳା ଯାଇଥିଲା, ଯୋଉଟା ଅତି କ୍ଲୋଜ ମ୍ୟାଚ୍ ହେଇଥିଲା ଏବଂ 4 ରନରେ ମାତ୍ର ହାରିଥିଲା ଭାରତ। ତେଣୁକରି ଭାରତ ଆଜି ଟିମ୍ କମ୍ବିନେସନରେ କିଛି ପରିବର୍ତ୍ତନ କରି ନପାରେ।
ବିଲକୁଲ, ଟିମ୍ କମ୍ବିନେସନରେ ପରିବର୍ତ୍ତନ ନ ହୋଇପାରେ ଏବଂ ଏପଟେ ଯେଉଁଭଳି ଭାବରେ ମନୋବଳ ରହିଛି ଭାରତୀୟ ଟିମ୍ର, ଗତଥର ଯେଉଁଭଳି ଭାବରେ 48 ରନରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ ଭଳି ଟିମ୍କୁ ଏବଂ ଏଥର ମଧ୍ୟ ଅନ୍ତିମ ଯଦି ମ୍ୟାଚ୍ କଥା କହିବା, ତେଣୁ ଭାରତୀୟ ଟିମ୍ର ପ୍ରଦର୍ଶନ ଉଚ୍ଚକୋଟୀର ରହିବ, ଏହା ହିଁ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିବାରୁ ସମ୍ପର୍କରେ।